ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ସ୍ୱର୍ଗତ ହିମାଂଶୁ ଦାସଙ୍କର ପତ୍ନୀ ଚିନ୍ମୟୀ ଦାସଙ୍କର ପରଲୋକ, ବିଭିନ୍ନ ମହଲରେ ଶୋକର ଛାୟା। ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତଥା ବାଲେଶ୍ୱରର ବରପୁତ୍ର ସ୍ୱର୍ଗତ ହିମାଂଶୁ କୁମାର ଦାସଙ୍କର ଧର୍ମପତ୍ନୀ ଚିନ୍ମୟୀ ଦାସଙ୍କର 10 ତାରିଖ ସକାଳେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ବରୁଣସିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1969 ମସିହାରେ ହିମାଂଶୁ ଦାସଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ହିମାଂଶୁ ଦାସ ଗତ 2021 ମସିହା ଜୁନ୍ ମାସ 6 ତାରିଖରେ ମୃତ୍ୟୁବରଣ କରିଥିଲେ। ଚିନ୍ମୟୀ ଗତ କିଛି ଦିନ ଧରି ଅସୁସ୍ଥ ରହିଥିବାରୁ ଚିକିତ୍ସାଧୀନ ଥିଲେ। ଶେଷ ଅବସ୍ଥାରେ ସେ ବାଲେଶ୍ୱରର ଜ୍ୟୋତି ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ବେଳେ 9 ତାରିଖ ରବିବାର ଦିନ ତାଙ୍କ ଦେହ ଅଧିକ ଖରାପ ହେବାରୁ ସେ ନିଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। 10 ତାରିଖ ସକାଳ 9ଟା ବେଳେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ଖବର ବାଲେଶ୍ୱରରେ ପ୍ରଚାରିତ ହୋଇଯିବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ମର ଶରୀରକୁ ଭୁବନେଶ୍ୱରରୁ ବାଲେଶ୍ୱର ଅଣାଯାଇଥିଲା। ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଗୃହରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହିତ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପୂର୍ବକ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅପରାହ୍ନରେ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଆଇଟିଆଇ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଦୁଇ ପୁତ୍ର ସଞ୍ଜୟ ଦାସ ଏବଂ ସଂଗ୍ରାମ ଦାସ ମୁଖାଗ୍ନି ଦେଇଥିଲେ। ସଞ୍ଜୀବ ଦାସଙ୍କ ସମେତ ସ୍ୱର୍ଗତ ଚିନ୍ମୟୀଙ୍କର ପୁତୁରା, ଝିଆରୀ ଓ ନାତି ନାତୁଣୀମାନେ ଶୋଭାଯାତ୍ରାରେ ଓ ଶ୍ମଶାନରେ ଉପସ୍ଥିତ ଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବିଧାୟକ ସ୍ୱରୂପ କୁମାର ଦାସ, ସୁବାସିନୀ ଜେନା, ଅୟନ ସେନ, ଦିଲ୍ଲୀପ ନାୟକ, ବିଷ୍ଣୁ ମୋରେ, ରାଜେଶ ଖଣ୍ଡେଲୱାଲ, ମନୀଷ ସାରାୱଗୀ, ଚିନ୍ମୟ ବିଶ୍ୱାଳ, ମନୋଜ ରାଉତ, ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ରଶ୍ମିରଞ୍ଜନ ଦାସ, ବଂଶୀଧର ଜେନା, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଅସିତ ଦାସ, ସମ୍ବିତ ବିଶ୍ୱାଳ, ରାଧାନାଥ ରଥ, ସତ୍ୟ ଦାସ, ଜୟନାରାୟଣ ଦାସ, ବିକ୍ରମ ପଣ୍ଡା, ସତ୍ୟପ୍ରକାଶ ପତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ, ଶିଳ୍ପୋଦ୍ୟୋଗୀ, ବ୍ୟବସାୟୀ, ସମାଜସେବୀ ତଥା ଜନସାଧାରଣ ତାଙ୍କ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଜୟନ୍ତ ମହାନ୍ତି ଶବ ସତ୍କାରରେ ସହାୟତା କରିଥିଲେ। ସ୍ୱର୍ଗତ ଚିନ୍ମୟୀ ଅନେକ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହ ଓତପ୍ରୋତ ଭାବେ ସମ୍ପୃକ୍ତ ଥିଲେ। ସେ ଜଣେ ଅତ୍ୟନ୍ତ ସରଳ, ମେଳାପୀ, ମିଷ୍ଟଭାଷୀ, ଧର୍ମପରାୟଣା ଏବଂ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ପ୍ରେରଣା ଏବଂ ସହଯୋଗିତାରେ ବାଲେଶ୍ୱରରେ ଅନେକ ଛୋଟ ବଡ଼ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇପାରିଛି। ସ୍ୱାମୀ ହିମାଂଶୁ ଦାସଙ୍କର ମୃତ୍ୟୁର ଠିକ୍ 2 ବର୍ଷ 1 ମାସ 4 ଦିନ ପରେ ପତ୍ନୀ ଚିନ୍ମୟୀ ଦାସଙ୍କର ମୃତ୍ୟୁ ଘଟିଲା। ତାଙ୍କର ମୃତ୍ୟୁରେ କେବଳ ବାଲେଶ୍ୱରର ନୁହେଁ, ରାଜ୍ୟର ବିଭିନ୍ନ ଜଣାଶୁଣା ମହଲରେ ଶୋକର ଛାୟା ଖେଳିଯାଇଛି।